ମହାନଦୀ ଜଳ ବଣ୍ଟନ ବିବାଦ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠି ଉପରେ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। ରମନ କହିଛନ୍ତି, ଆନ୍ତଃରାଜ୍ୟ ଜଳ ବଣ୍ଟନ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାକୁ ନେଇ ରାଜନୀତି କରାନଯାଉ। ଓଡ଼ିଶାକୁ ସଠିକ୍ ଭାବେ ମହାନଦୀ ଜଳ ବଣ୍ଟନ ନେଇ ଛତିଶଗଡ଼ ସରକାର ପ୍ରତିଶ୍ରୁତିବଦ୍ଧ। ରମଣ ଆହୁରି ମଧ୍ୟ କହିଛନ୍ତି ଯେ ମହାନଦୀ ଦେଇ ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ ଛତିଶଗଡ଼ 86% ଜଳ ଯୋଗାଉଛି, ହେଲେ ମାତ୍ର 25% ପାଣି ବ୍ୟବହାର କରୁଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ତାଙ୍କ ସହିତ କଥା ହୋଇଥିଲେ ସେ ସ୍ଥିତି ସମ୍ପର୍କରେ ଅବଗତ କରିପାରିଥାନ୍ତେ। ତେବେ ମହାନଦୀରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି ତାହା ଶିଳ୍ପ ବ୍ୟବହାର ପାଇଁ ଜରୁରୀ ହୋଇପଡ଼ିଛି। ତା ସହିତ ମାତ୍ର 2000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ପ୍ରକଳ୍ପ ନିର୍ମାଣ ହେଉଛି। ଏହା ମାଇନର ପ୍ରୋଜେକ୍ଟ ହୋଇଥିବାରୁ ଏଥିପାଇଁ କେନ୍ଦ୍ର ଜଳ ଆୟୋଗଙ୍କ ଅନୁମତି ଦରକାର ନାହିଁ ବୋଲି କହିଛନ୍ତି ରମନ। ତେବେ ଆନ୍ତଃରାଜ୍ୟ ଜଳ ବଣ୍ଟନ ନେଇ ଥିବା ସର୍ତ୍ତକୁ ତାଙ୍କ ସରକାର ପାଳନ କରିବେ ଓ ଓଡ଼ିଶାର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ।